ମ୍ୟାଡ଼ାମ୍, ଆପଣ କୁଆଡ଼େ ଗଲେ ବର୍ତ୍ତମାନ? ଦେଢ଼ ବର୍ଷ 2 ବର୍ଷ ହେଲାଣି, ପ୍ରଭାକରଣ ଦେହରେ ଗୋଟିଏ ଟିପ ଦେବାର ସତ୍ସାହସ ନାହିଁ ମୋହନ ମାଝୀଙ୍କର, ଗୋଟେ ଟିପ ଦେବାର ସତ୍ସାହସ ନାହିଁ। ସେ ଏୟାରପୋର୍ଟ ପାଖରେ ରହୁଛନ୍ତି କନକବର୍ଦ୍ଧନ ସିଂହଦେଓ, ଗଭର୍ଣ୍ଣର ହାଉସ୍ ଛକରେ, ତାଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ ପ୍ରଭାତୀ ପରିଡ଼ାଙ୍କର। ଏମାନେ ପ୍ରଭାକରଣ ପାଖରେ ବିକ୍ରି ହେଇଛନ୍ତି। ବଡ଼ ଇସ୍ୟୁ ଥିଲା ପାଣ୍ଡିଆନକୁ ନେଇକି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ମଧ୍ୟ ଲଢ଼ୁଥିଲା ଏବଂ ଏହାର ବେନିଫିଟ୍ ଭାରତୀୟ ଜନତା ପାର୍ଟି ପାଇଲା ଯେ ଓଡ଼ିଆ ଅସ୍ମିତା, ପାଣ୍ଡିଆନ, ତାମିଲନାଡ଼ୁ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ସବୁ ଇସ୍ୟୁକୁ ନେଇକି ଭାରତୀୟ ଜନତା ପାର୍ଟି ଲଢ଼ୁଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କ'ଣ କଲା? ଏଇଠି ଅପରାଜିତା ଷଡ଼ଙ୍ଗୀ କହୁଥିଲେ ପ୍ରଭାକରଣ, ପ୍ରଭାକରଣ, ପ୍ରଭାକରଣ ଜମି ନେଇଗଲା, ଚନ୍ଦକା ନେଇଗଲା, ଜଙ୍ଗଲ ମାଡ଼ି ବସିଲା, ଜମି ନେଇଗଲା, ଆଉ ଏୟାରପୋର୍ଟ ପାଖରେ ଜମି ନେଇଗଲା। ଆଉ ଅପରାଜିତା ମ୍ୟାଡ଼ାମ୍, ଆପଣ କୁଆଡ଼େ ଗଲେ ବର୍ତ୍ତମାନ? ଦେଢ଼ ବର୍ଷ 2 ବର୍ଷ ହେଲାଣି, ପ୍ରଭାକରଣ ଦେହରେ ହାତ ମାରିପାରିବେ? ଟିପ ଦେଇପାରିବେନି, ତାକୁ ବାନ୍ଧିବା ଦୂରର କଥା। ପ୍ରଭାକରଣ ଦେହରେ ଗୋଟିଏ ଟିପ ଦେବାର ସତ୍ସାହସ ନାହିଁ ମୋହନ ମାଝୀଙ୍କର, ଗୋଟେ ଟିପ ଦେବାର ସତ୍ସାହସ ନାହିଁ। ସେ ଏୟାରପୋର୍ଟ ପାଖରେ ରହୁଛନ୍ତି କନକବର୍ଦ୍ଧନ ସିଂହଦେଓ, ଗଭର୍ଣ୍ଣର ହାଉସ୍ ଛକରେ, ତାଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ ପ୍ରଭାତୀ ପରିଡ଼ାଙ୍କର। ଏମାନେ ପ୍ରଭାକରଣ ପାଖରେ ବିକ୍ରି ହେଇଛନ୍ତି। ଆଉ ରହିଲା ଆପଣଙ୍କର ପାଣ୍ଡିଆନ ଆଉ ବିଜେଡ଼ି କଥା। ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଗୋଟେ ଚାଟୁକାରର ସଜଡ଼ା ଘର। ସମସ୍ତେ ସେଠି ଚାଟୁକାର। ସମସ୍ତଙ୍କର କାମ ହେଉଛି ପାଣ୍ଡିଆନର ଗୁଣ ଗାଇବେ, କାରଣ ପାଣ୍ଡିଆନ ଗୁଣ ନ ଗାଇଲେ ତାଙ୍କୁ ଦଳରେ ତଣ୍ଟିଆ ମାରି ତାଙ୍କ ମାନେ କିଛି ଅବସ୍ଥା ହିଁ ରହିବନି। ଯେଉଁଥିପାଇଁ ବିଜୁ ଜନତା ଦଳର ସବୁ ନେତା ଆପଣ ଦେଖିବେ, ଯେଉଁ ନେତା କଂଗ୍ରେସରୁ ଯାଇଛନ୍ତି ସେମାନେ ମଧ୍ୟ ପାଣ୍ଡିଆନର ଗୁଣ ଗାଇବା ପାଇଁ ବାଧ୍ୟ। ସେଇଥିପାଇଁ ଏମାନେ ପାଣ୍ଡିଆନର ବୋଲକରା ହେଇକି ଅଛନ୍ତି। ଏ ଅବସ୍ଥା ବିଜୁ ଜନତା ଦଳରେ। ବିଜୁ ଜନତା ଦଳର ନାଁଟାକୁ ଆପଣ ରାଜନୈତିକ ଦଳ ନ ରଖିକି ଗୋଟେ ତୋଷାମଦିଆ ଦଳ ରଖିଦିଅନ୍ତୁ, ବରଂ ବେଟର ହେବ।